ପୁରୀ ଜିଲ୍ଲା ଚାରିଛକ ଥିବା ଏକାନ୍ତ ଆଶ୍ରମ ପରିସରରେ ଏକ ମହର୍ଷି ମାୟାଧର ଦାସଙ୍କ ବରିଷ୍ଠ ନାଗରିକ ମଞ୍ଚର ପଞ୍ଚମ ଅଧିବେଶନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମଞ୍ଚର ସଭାପତି ପ୍ରଫେସର ଗୋପୀନାଥ କରଙ୍କ ନେତୃତ୍ୱରେ ବୈଠକ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମଞ୍ଚର ସମ୍ପାଦକ କାହ୍ନୁଚରଣ ବେହେରା, ସଭ୍ୟ ସନାତନ ପାତ୍ର, ଚନ୍ଦ୍ରକାନ୍ତ ଦଳାଇ, ସମାଜସେବୀ କେଦାରନାଥ ସାହୁ ଉପସ୍ଥିତ ରହି ସାହାଯ୍ୟ ସହଯୋଗ କରିଥିଲେ। ଉକ୍ତ ବୈଠକରେ ଅଞ୍ଚଳରୁ 50ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଯୋଗ ଦେଇଥିଲେ। ବରିଷ୍ଠ ନାଗରିକମାନଙ୍କୁ କିଭଳି ଭାବେ ଆଇନଗତ ସୁବିଧା ମିଳିବା ସହ ବିଭିନ୍ନ ସ୍ଥାନରେ ଉତ୍ତମ ସେବା ପାଇବା ସହ ଭୁବନେଶ୍ୱରରୁ ଅସ୍ତରଙ୍ଗ ମୋ ବସ୍ ଚାଲିବା ଏବଂ ଚାରିଛକ ଫାଣ୍ଡି ଶୀଘ୍ର ଥାନାରେ ପରିଣତ ହୋଇ ଚାଲିବା ଉପରେ ଉକ୍ତ ବୈଠକରେ ଆଲୋଚନା କରାଯାଇଥିଲା। ଚାରିଛକ ଏକାନ୍ତ ଆଶ୍ରମରେ ଏପରି ଏକ ବୈଠକ ଅନୁଷ୍ଠିତ ଥିବାରୁ ବରିଷ୍ଠ ନାଗରିକ ମନରେ ଖୁସିର ଲହରୀ ଖେଳିଯାଇଛି।
ନାଗରିକ ମଞ୍ଚ ଆମର ବର୍ଷେ ହେଲା ଗଢ଼ା ହେଇଛି ନୂଆ ସରକାରଙ୍କ ସଂସ୍ଥା ହେବାରୁ। ତେଣୁ ବରିଷ୍ଠ ନାଗରିକ ମଞ୍ଚ ଦ୍ୱାରା ଆମର ଏରିଆର କିଛି ଲୋକ, ଆମେ ଯେତେ ସବୁ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକ, ପ୍ରାୟ ଆମର ଏଇଠି 8-10ଟା ପଞ୍ଚାୟତ ଲୋକ ଏଇଠି ଆମେ ସମସ୍ତେ ଏକତ୍ରିତ ହେଇପାରୁଛୁ। ଏଇଟା ହିଁ ବରିଷ୍ଠ ନାଗରିକ ମଞ୍ଚ ଦ୍ୱାରା ଏଇଠି ଆମର ଗୋଟେ ବଡ଼ ଗୌରବ କଥା। ତେଣୁ ଏଥିରେ ଆମର କିଛି ବି ଉପକୃତ ଅଛି କ'ଣ ନା, ଆମେ ପୁଲିସ କିଛି ଅସୁବିଧା ସୁବିଧା ହେଲେ ଆମେ ପୁଲିସରେ କିଛି ସହାୟତା ପାଇପାରିବୁ। ଦେହ ମୁଣ୍ଡ ହେଲେ କିଛି ହଠାତ୍ ମେଡ଼ିକାଲ ସୁବିଧା କିଛି ପାଇପାରିବୁ। କିନ୍ତୁ ଅନ୍ୟମାନଙ୍କ ଠାରୁ ଆମର ଯେଉଁ ବରିଷ୍ଠ ନାଗରିକ ତାର ସ୍ୱତନ୍ତ୍ର ସ୍ୱାଧୀନତାର ପରିଚୟ ଅଛି।
ଡକ୍ଟର କେଦାରନାଥ ସାହୁ, ସଂଯୋଜକ, ମହର୍ଷି ମାୟାଧର ଦାସ ବରିଷ୍ଠ ନାଗରିକ ମଞ୍ଚ ଚାରିଛକ। ଆଜି ବରିଷ୍ଠ ନାଗରିକ ମଞ୍ଚର ପଞ୍ଚମ ଅଧିବେଶନ ପ୍ରଫେସର ଗୋପୀନାଥ କରଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମେ 51ରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତି ବା 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ସହିତ ଏକ ସମ୍ମିଳନୀ କରାଗଲା। ଆମେ ଏହି ସମ୍ମିଳନୀରେ ବିଭିନ୍ନ ବୟସ୍କ ଲୋକମାନଙ୍କର ସୁରକ୍ଷା, ବୟସ୍କ ଲୋକମାନଙ୍କ ମାନସିକତା ଅସ୍ଥିରତାକୁ ସ୍ଥିର କରିବା ଏବଂ ତାଙ୍କୁ ପୋଲିସ ସହାୟତା ଏ ବିଷୟରେ ଆଲୋଚନା କରାଗଲା। ଏବଂ ଚାରିଛକ ଅଞ୍ଚଳରେ ଥାନାର ବିଳମ୍ବ ଘଟିବା ଯୋଗୁଁ, ଥାନା ଉଦ୍ଘାଟନ ବିଳମ୍ବ ଘଟିବା ଯୋଗୁଁ ଆଜି ପ୍ରସ୍ତାବ ନିଆଗଲା ଏବଂ ଭୁବନେଶ୍ୱରରୁ ଅସ୍ତରଙ୍ଗ ଜାହାନିଆ ପର୍ଯ୍ୟନ୍ତ ମୋ ବସ୍ ଚାଲିବା ପାଇଁ ଆଜି ପ୍ରସ୍ତାବ ଗ୍ରହଣ କରାଗଲା। ଏବଂ ସର୍ବଶେଷରେ ବୟସ୍କମାନଙ୍କର ସୁରକ୍ଷା ଏବଂ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଆମେ ବିଭିନ୍ନ ଆଲୋଚନା ନେଲୁ ଏବଂ ତାଙ୍କ ଭିତରେ ବହୁତ କଥା ଆଲୋଚନା କରାଗଲା, ବହୁତ ପରାମର୍ଶ ଗ୍ରହଣ କରାଗଲା। ଏବଂ ଏଥିରେ ଆମର ଚନ୍ଦ୍ରକାନ୍ତ ଦଳାଇ ମହୋଦୟ, ସନାତନ ପାତ୍ର ମହୋଦୟ ଏବଂ ଅର୍ଘ ଜେନା ମହୋଦୟ ଏବଂ ପ୍ରେସ୍ କ୍ଲବର ସମସ୍ତ ସଭ୍ୟ ଏବଂ ବିଭିନ୍ନ ପ୍ରାର୍ଥନା ଯେଉଁ ପ୍ରାର୍ଥନା ମଞ୍ଚ ଏକ ଗୋଟେ ଥିଲା ଆମ ଚାରିଛକରେ, ତାଙ୍କର ସଭାପତି, ଏମିତି ସମସ୍ତେ ରହିକରି ଆଜି ଏ କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରିଛନ୍ତି।
ବରିଷ୍ଠ ନାଗରିକ ମଞ୍ଚର ଗୋଟେ ବୈଠକ ଅନୁଷ୍ଠିତ ହେଲା। ଏଠି ଏ ଅଞ୍ଚଳର ଯେତେ ରିଟାୟାର୍ଡ଼ ଲୋକମାନେ ରହିଗଲେ, 60ରୁ ଉର୍ଦ୍ଧ୍ୱ ବୟସର ବ୍ୟକ୍ତିମାନେ ରହିଗଲେ, ସେମାନଙ୍କର ସଂଖ୍ୟା ଧୀରେ ଧୀରେ ବଢ଼ୁଛି। ଆମେ ପ୍ରଥମେ ଲକ୍ଷ୍ୟ ରଖିଛୁ ସମସ୍ତେ ଯେମିତି senior citizens I card, identity card ଯେମିତି ସମସ୍ତେ ପାଇବେ ଏବଂ ଗଭର୍ଣ୍ଣମେଣ୍ଟର ଯାହା ରହିଛି ସୁବିଧା ସମସ୍ତେ ଯେମିତି ସମସ୍ତଙ୍କ ପାଇଁ ସେଇଟା ଯେମିତି ସହଜ ଲଭ୍ୟ ହେଇପାରିବ, ସହଜସାଧ୍ୟ ହେଇପାରିବ, ସେଥିପାଇଁକି ଆମେ ବ୍ୟବସ୍ଥା କରୁଛୁ। ପୋଲିସ ହେଉ ଏବଂ ମେଡ଼ିକାଲ ହେଉ, ଏପରିକି ପୁରୀରେ ରଥଯାତ୍ରାରେ ପୁରୀରେ ଜଗନ୍ନାଥଙ୍କ ପାଖକୁ ଦର୍ଶନ କରିବା ପାଇଁକି ଯେଉଁ ବ୍ୟବସ୍ଥା ସବୁ ସରକାରଙ୍କର ଆଗକୁ ହେବାର ଅଛି, ସେ ସମସ୍ତ ସୁବିଧା ଯେମିତି ସମସ୍ତେ ପାଇପାରିବେ, ସେଥିପାଇଁକି ଆମର ଏ ପ୍ରୟାସ ଜାରି ରହିଛି।
ବରିଷ୍ଠ ନାଗରିକମାନଙ୍କର ଆଜି ଗୋଟିଏ ଏକତ୍ର ହେଇଥିଲେ ଆମ ଚାରିଛକ ଏରିଆର ଭାଇମାନେ ସବୁ, ଯେ ଏ ମଞ୍ଚଟି ଦ୍ୱାରା ବୋଲେ ଆମ ଏରିଆର ବହୁତ ବୟସାଧିକ ଲୋକ ସମସ୍ତେ ଏକତ୍ରିତ ଆମେ ହେଇଥିଲୁ। ଇଏ ମଞ୍ଚରେ ଆମକୁ ଭାରି ଶାନ୍ତି ଲାଗିଲା। ଯାହା ହଉ ଆମେ ଆଜି କେତେ ଦିନରେ ଏଇ ବରିଷ୍ଠ ଲୋକମାନେ ଏକତ୍ର ହେଇପାରିଛୁ। ସଂସ୍ଥାରୁ ମିଳିବ, ଖାଲି ପୋଲିସରୁ କାହିଁକି, ପୋଲିସ କ'ଣ, କଲେକ୍ଟର କ'ଣ, ଯେକୌଣସି ଆମର ଅସୁବିଧା ସୁବିଧା ରୋଗ ବ୍ୟାଧି ହେଲେ ମଧ୍ୟ ସେଗୁଡ଼ା ବି ସାହାଯ୍ୟ ମିଳିବ। ଡାକ୍ତରଖାନାକୁ ଗଲେ ଆମ ସାଥିରେ ବି 5 ଜଣ ଭାଇ ଯିବେ। ଆମର ଏଇ ଯେଉଁ ସାଙ୍ଗଠନିକ ବଳ ଆମକୁ ସାହାଯ୍ୟ କରିବ, ଆଉ କ'ଣ ଅଛି।